ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ ସ୍ଥିତ ହାତୀ ଉଦ୍ଧାର କେନ୍ଦ୍ର। ଢେଙ୍କାନାଳ ଜିଲ୍ଲା ଏକ ହାତୀବହୁଳ ଅଞ୍ଚଳ। ଜିଲ୍ଲାରେ 220ରୁ ଉର୍ଦ୍ଧ୍ୱ ହାତୀ ଥିବାର ବନ ବିଭାଗ ପ୍ରକାଶ କରିଛି। ଏହା ଢେଙ୍କାନାଳ କପିଳାସ ରେଞ୍ଜଠାରେ ଏକ ହାତୀ ଉଦ୍ଧାର କେନ୍ଦ୍ର ରହିଛି। ଏଠାରେ ଚାରିଗୋଟି ଛୁଆ ହାତୀଙ୍କୁ ଉଦ୍ଧାର କରି ରଖାଯାଇଥିବା ବେଳେ ତାଳଚେରର ଉଗ୍ର ଦନ୍ତା ହାତୀ ରାକେଶକୁ ମଧ୍ୟ ରଖାଯାଇଛି। ଆଜି ବିଶ୍ୱ ହାତୀ ଦିବସ ଅବସରରେ ଏହି ହାତୀ ଉଦ୍ଧାର କେନ୍ଦ୍ରରେ ହାତୀ ଦିବସ ପାଳନ କରାଯାଇଛି। ବନ ବିଭାଗ ତରଫରୁ ଏଠାରେ ଥିବା ହାତୀମାନଙ୍କୁ ସୁସଜ୍ଜିତ କରାଯାଇ ସ୍ୱାଦିଷ୍ଟ ଭୋଜନ ଆୟୋଜନ କରାଯାଇଥିଲା। ହାତୀ ସହିତ ବଞ୍ଚିବା ଶିଖିପାରିଲେ ହାତୀ ମଣିଷ ଲଢ଼େଇର କ୍ଷୟକ୍ଷତି କମାଇ ଦିଆଯାଇପାରିବ ବୋଲି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ସହିତ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।